ନମିତା ମାଝୀଙ୍କୁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ପଞ୍ଚାୟତ ଅଧୀନସ୍ଥ କିର୍କିଛା ଗ୍ରାମର ଜଣେ ଛାତ୍ରୀ ନମିତା ମାଝୀ ଦଶମ ଶ୍ରେଣୀରେ ପଢ଼ା ବନ୍ଦ କରିଛନ୍ତି। ସେ ଆଦର୍ଶ ବିଦ୍ୟାଳୟରେ 10/7/2020 ମସିହାରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିବା ବେଳେ ଅଗଷ୍ଟ ମାସ 2022 ମସିହାରେ
ଆମ ଘର ଚଲି ପାରବା ନାଇଁ, ଆମେ କିଛି ଇନକମ୍ ନାଇଁ କରବା, ତ ସେମାନେ ଏକ୍ସଟ୍ରା ଖାଉଛନ୍। ହେଲେ ଆମେ ତ ପଇସା ପତ୍ର ନାଇଁ ପାଇବାର, ଆମେ କେମିତି ପଢ଼େଇ ପାରବୁ?
ନାଇଁ, ସେ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ୁଥିଲା ସାର୍। ଯେତେବେଳେ ତାଙ୍କର ବାପା ଥିଲା, ସେତିକି ବେଳେ ପାଠ ସାଠ ପଢ଼ୁଥିଲା। ତାଙ୍କର ବାପା ବର୍ତ୍ତମାନ ଖରାପ ହେଇଯାଇଛନ୍ତି, ସେଥିଲାଗି ପାଠ ସାଠ ପଢ଼ି ନାଇଁ ପାରବା।
ତାଙ୍କର ବାପା ଖରାପ କେତେ ବର୍ଷ ହେଲା?
ଏବେ ତ ଏ ବର୍ଷେ ଖଣ୍ଡେ ହେଇଛି ଆଉ। ହେଲା, ସେ ଦଶମରେ ଯେନ୍ ଏ ବର୍ଷ ଏକ୍ଜାମ୍ ଦେବାର ଥିଲା, ଦଶମରେ ଏକ୍ଜାମ୍ ନାଇଁ ଦେଇପାରେ। ହେଲା, ତାଙ୍କର ବାବା ଖରାପ ହେଉ, ପଇସା ପତ୍ର ଅସୁବିଧା ଯୋଗୁଁ ସେ ପଢ଼ି ନାଇଁ ପାରେ।
ଆଚ୍ଛା, ତାଙ୍କର ଭାଇମାନେ?
ହେଲା, ସେ ଜଣେ କେରଳ ପୁରା ଯାଇସି ଏନ୍ତା। ତାଙ୍କର ତ ସେ ତାଙ୍କର ଫ୍ୟାମିଲି ବି ବଢ଼ିଗଲେ ନା, ତାଙ୍କର ଚଲେଇବାଟା ମୁସ୍କିଲ। ଏନ୍ତା କରି ତାଙ୍କର ମା, ତାଙ୍କର ଝିଅ ରହୁଛନ୍।
ନମିତା ମାଝୀ, ଗାଁ କିର୍କିଚା।
ମା, କ'ଣ ଅସୁବିଧା ହେଲା କି ଆପଣଙ୍କର ପାଠ ପଢ଼ା ପ୍ରତି ବନ୍ଦ କରିଦେଇଛନ୍ତି?
ପାଠ ପଢ଼ବା ପାଇଁ ଚାହୁଁଥିଲି, ପଇସା ପତ୍ର ହେଲା ନାହିଁ। ତାପରେ ଘର ଭଡ଼ା ଦେବା ପାଇଁ ପଇସା ନାହିଁ ହେଲା। କାଠ ପତ୍ର ସବୁ ନିଜରଟା, ଚାଉଳ ନିଜରଟା।
କେନ୍ ସ୍କୁଲରେ ପଢ଼ୁଥିଲ? କେନ୍ ସ୍କୁଲରେ ପଢ଼ୁଥିଲ?
ରାମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଆଚ୍ଛା।
କେବେ ଆଡ଼ମିସନ୍ କରିଥିଲେ?
2020।
କେତେ କ୍ଲାସ୍?
ଅଷ୍ଟମ କ୍ଲାସ୍ରେ।
କେତେ କ୍ଲାସ୍ରେ ତମେ ପାଠ ଛାଡ଼ିଲ?
ଦଶମରେ ପାଠ ଛାଡ଼ିଦେଲି।
କାଣା ଅସୁବିଧା?
ପଇସା ପତ୍ର ହେଲା ନାହିଁ, ସେଥିପାଇଁ ପଢ଼ି ନାଇଁ ପାରି।
ମାସକୁ କେତେ ଖଣ୍ଡେ ଖର୍ଚ୍ଚ ହେଉଥିଲା?
5000 ନହେଲେ 4000।
ଆଗକୁ କେମିତି ପାଠ ପଢ଼ୁଥିଲ, ଏବେ କେମିତି ପାଠ ଛାଡ଼ିଦେଲ?
ପଇସା ପତ୍ର ହେଲା ନାହିଁ, ଏବେ ପାଠ ଛାଡ଼ିଦେଲି।
ଆଗକୁ କିଏ ପାଠ ପଢ଼ଉଥିଲେ?
ଆଉ ଆଗରୁ ବାପା ପଢ଼ଉଥିଲେ। ବାପା ଖରାପ ହେଲା ଯୋଗୁଁ ନାଇଁ ପଢ଼ିପାରି।
ବାପାଙ୍କ ମୃତ୍ୟୁ ପରେ ଆଉ ତମେ ପାଠ ପଢ଼ି ପାରିଲ ନାହିଁ?
ନାଇଁ।
ଘରେ କିଏ କିଏ?
ଘରେ ମା ଆର୍ ମୁଇଁ।
ଆଉ ତମ ଭାଇମାନେ?
ଭାଇମାନେ ଦୁଇ ଜଣ, ଭାଉଜ ଦୁଇ ଜଣ।
ତମ ଭାଇମାନେ କାହିଁକି ପାଠ ପଢ଼ାଇଲେ?
ଭାଇମାନେ ତାଙ୍କର ତାଙ୍କର କାମରେ ସେମାନେ କରୁଛନ୍, କିଛି କାମ ନାଇଁ କରବାର୍, କେରଳ ଯାଇ ସେମାନେ ଚଲୁଛନ୍।
ଏବେ ତମେ କ'ଣ କରୁଛ?
ଏବେ ମୁଇଁ କୁଲି ବୁତି କରୁଛି।
ବିଦ୍ୟାଳୟକୁ ଯିବା ବନ୍ଦ କରିଥିଲେ। 2023 ମସିହାରେ ସେ ବୋର୍ଡ ପରୀକ୍ଷାରୁ ବଞ୍ଚିତ ରହିଲେ, କାରଣ ତାଙ୍କ ବାପା ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଆଦର୍ଶ ବିଦ୍ୟାଳୟରେ ରହିବା ଏବଂ ଖାଇବା ବ୍ୟବସ୍ଥା ନଥିବା ଯୋଗୁଁ ସେ ଭଡ଼ା ଘର ନେଇ ରହୁଥିବା ବେଳେ ମାସକୁ 4-5 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି ପ୍ରକାଶ କରିଛନ୍ତି। ବିଧବା ମା ସହ ସେ ରହିଥିବା ବେଳେ ଗାଁରେ କୁଲି କାମ କରି ଯାହା ଆଣନ୍ତି, ସେଥିରେ ସେମାନେ ଚଳନ୍ତି। ନମିତାକୁ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ସେ ଗାଁର ସାଙ୍ଗସାଥୀମାନଙ୍କ ପାଠ ପଢ଼ିବା ଦେଖି ମନରେ ଅନେକ ଚିନ୍ତାର ସହ କାନ୍ଦି କାନ୍ଦି ବୁଲିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ନମିତା ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହୋଇ ଲୋକଙ୍କୁ କିଛି ଶିକ୍ଷା ଦାନ ଦେବେ ବୋଲି ସ୍ୱପ୍ନ ଦେଖିଛନ୍ତି। କୌଣସି ସରକାରୀ ହଷ୍ଟେଲରେ ରହିବା ଏବଂ ପାଠ ପଢ଼ିବା ସୁବିଧା ଦେଲେ ଆଗକୁ ଭଲ ପାଠ ପଢ଼ିପାରିବି ବୋଲି ସରକାରଙ୍କୁ ସେ ନିବେଦନ କରିଛନ୍ତି। ଜଣେ ଆଦିବାସୀ ଛାତ୍ରୀ, ଦୁର୍ଗମ ଅଞ୍ଚଳ ଏବଂ ସେମାନେ ଭଙ୍ଗା କୁଡ଼ିଆରେ ବସବାସ କରୁଛନ୍ତି। ନମିତା ମାଝୀଙ୍କୁ ସରକାର କ'ଣ ସୁବିଧା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।